ମୁଁ ହଠାତ୍ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି? ବିଷ୍ଣୁ ଠିକ୍ ଅଛନ୍ତି ତ? ତାଙ୍କ ଉପରକୁ ଆଉ କିଛି ବିପଦ ଆସିନି ତ? ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ। ଗୁରୁଦେବ, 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 ତମେ ଏଠି କ'ଣ କରୁଛ?
ନାଇଁ ନାଇଁ, ତକିଆଟା ମୁଣ୍ଡରୁ ଗଳି ପଡ଼ିଥିଲା ଆଉ ତୁଣ୍ଡିଟା ବାହାରି ଯାଇଥିଲା। ତାଙ୍କୁ ଏତେ କାଳେ କଷ୍ଟ ହେଉଥିବ, ସେଥିପାଇଁ ତକିଆଟା ମୁଣ୍ଡ ତଳେ ଦଉଥିଲି।
ଏସବୁ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ।
ମୁଁ ଏକଥା ଜାଣିନଥିଲି ତାହେଲେ, ଆଉ ଭୁଲ ହେଇଯାଇଛି, କ୍ଷମା କର।
ଏ ପ୍ରିୟାକୁ ବି ଏତିକି ବେଳେ ଏଠିକି ଆସି ପଡ଼ିଥିଲା। ଆଉ କିଛି ସମୟ ମିଳିଥିଲା ମୁଁ ଏ କେଶବର ଜୀବନଟା ନେଇଯାଇଥାନ୍ତି। ଆରେ, ଏ ସମ୍ଭବ ପଞ୍ଚ ବି ଏଠି ପହଞ୍ଚିଗଲେଣି। ଓହୋ, ମତେ ଯାହା ଲାଗୁଛି ମୋ କାମଟା ଏବେ ହେଇପାରିବନି।
ତମେ ଏଠି କ'ଣ କରୁଛ? ଖଟରେ ଶୋଇବା ପାଇଁ କହିକି ଯାଇଥିଲି, ଉଠିକି କ'ଣ ପାଇଁ ଆସିଲ?
ନାଇଁ, ମୋ ପେଟ ବଥା ଭଲ ହେଇଗଲା ତ ମୁଁ ଘରକୁ ଯାଉଛି ଆଉ।
ହଉ ରୁହ, ଏକାଥରେ ଔଷଧ ନେଇକି ଯିବ।
ନାଇଁ ନାଇଁ, ମୋତେ ଚିଠାଟା ଦେଇଦିଅ, ମୁଁ ବାହାରୁ କିଣି ନେବି।
ଅଜବ ସ୍ତ୍ରୀ ଲୋକ ଇଏ, ଏବେ କହୁଥିଲେ ପେଟ କାଟୁଛି ବୋଲି, ସାଙ୍ଗେ ସାଙ୍ଗେ ସେ ପେଟ ଭଲ ହେଇଗଲା।
ମାମା, କ'ଣ ହେଇଛି? ତମେ ଡରିଲା ଭଳିଆ ଲାଗୁଛ। ଅଂଶୁ, ମୁଁ ଏଇ ଟିକେ ଆଗରୁ ଗୁରୁଦେବଙ୍କୁ ନେଇ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି ରେ ମା। ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ଗୁରୁଦେବଙ୍କର କିଛି ବି ହେବନି। ତମେ ଯୋଉଟା ଦେଖିଛ ସେଟା ଖାଲି ସ୍ୱପ୍ନ ଥିଲା, ସେମିତି ସତରେ କିଛି ବି ହେଇନି। ତମେ ଦେଖିବ ମାମା, ଗୁରୁଦେବ ଖୁବ୍ ଶୀଘ୍ର ଭଲ ହେଇକି ଆମ ସମସ୍ତଙ୍କ ସହିତ କଥା ହେବେ।
ମତେ ଯାହା ଲାଗୁଛି ଆପଣଙ୍କ ନିହାତି ବୋଧେ କାମଟା ହେଇପାରିଲାନି।
ସାର୍, କାମଟା ଭଲରେ ଭଲରେ ହେଇଯାଇଥାନ୍ତା, କିନ୍ତୁ ଠିକ୍ ସମୟରେ ସେ ପ୍ରିୟା ଆସି ପହଞ୍ଚିଗଲା ଆଉ ମୋର ସବୁ ପ୍ଲାନ୍ ଚପଟ କରିଦେଲା। ସେଥିପାଇଁ କାମଟା ମୁଁ ସାରିପାରିଲିନି ସାର୍।
ମୁଁ ପ୍ରଥମରୁ ଜାଣିଥିଲି ଏ କାମଟା ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। କେବଳ ବାଧ୍ୟ କରି କହିଲେ ବୋଲି ମୁଁ ଆପଣଙ୍କ ସାଙ୍ଗରେ ଆସିଲି। ଗୋଟାଏ କଥା ଜାଣି ରଖନ୍ତୁ, କୌଣସି କାମ ଏତେ ସହଜରେ ହେଇଯାଏନି। ସେଥିପାଇଁ ମୁଣ୍ଡକୁ ଶାନ୍ତ ରଖିକି ଅନେକ ପ୍ଲାନ୍ କରିବାକୁ ପଡ଼େ।
ମୁଁ ଆଉ ଶାନ୍ତ ହେଇକି ବସିପାରିବିନି ସାର୍।